ରଥ ନ ହଉ ସୁପ୍ରିମକୋର୍ଟରେ PIL କିଏ କରେଇଥିଲା? ଓଡ଼ିଶା ସରକାରଙ୍କର ଆଫିଡେଭିଟ୍ କ'ଣ ଥିଲା? ବାକି 1 କୋଟି ଲୋକ ବାହାରେ କାମ କରୁଛନ୍ତି ଯାଇକି। ଯୋଉ ବିଧାନସଭାକୁ ମୁଖ୍ୟମନ୍ତ୍ରୀ 24 ବର୍ଷ ପ୍ରତିନିଧିତ୍ୱ କଲେ, ସେଇଟା ସବୁଠୁ ବଡ଼ ପେଣ୍ଠ ପାଲଟିଛି ମାଇଗ୍ରେସନର। ଯୋଉଠିକି ଯାଇଛନ୍ତି ଏବେ ନିର୍ବାଚନ ଲଢ଼ିବା ପାଇଁ କଣ୍ଟାବାଞ୍ଜି, ସେଇଟା ଦ୍ୱିତୀୟ ପେଣ୍ଠସ୍ଥଳ ମାଇଗ୍ରେସନର। ବନ୍ଧୁଗଣ, 24 ବର୍ଷ ଶାସନ ଦାୟିତ୍ୱ ରହିବା ପରେ ଯଦି ଆପଣ ବିକାଶ କରେଇବେନି, ଲୋକ ନିଶ୍ଚିତ ଆପଣଙ୍କ ଉପରେ ପ୍ରଶ୍ନ ଉଠେଇବେ। ସେଥିରେ ବିରୋଧୀ ଦଳ ତାର ବିକଳ୍ପ ଯଦି ଦେଇପାରିବ, ଲାଭ ପାଇବ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଳ୍ପ ହେଇଥିବା କାରଣରୁ ଆମେ ଭାବୁଛୁ ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି ଭୋଟ ଦେବେ। ସେଥିରେ ଯେଉଁ ଗୋଟେ କଥା ମୁଁ କହୁଛି ଯେ ଗୋଟେ ବିବାଦ ଚାଲିଛି ଏଠି ଓଡ଼ିଆତ୍ୱକୁ ନେଇକି, ମୁଁ ଗୋଟିଏ କଥା କହିବି ଜିନିଷରେ ଯେ ଭାରତବର୍ଷରେ ବୋଧେ ଅନ୍ୟ କେଉଁ ଅଞ୍ଚଳରେ ଏ କଥା ହେଇନଥିବ, କିନ୍ତୁ କିଏ କେଉଁଠୁ ଯାଇକି ନିର୍ବାଚନ ଲଢ଼ିବା, ଜିତିକି ଆସିବା, ଇଏ ଗୋଟେ ବିଷୟ ନୁହେଁ। କେବେ କେବେ ଭାବେ ମୁଁ ମୋର ଦଳ ଦୁଇ ଦୁଇଟି ରାଜ୍ୟରୁ ବାହାରୁ ରାଜ୍ୟସଭାକୁ ପଠେଇଛି। ଓଡ଼ିଶାରୁ ମୋତେ ମୋ ସୌଭାଗ୍ୟ, ପ୍ରଥମେ ଓଡ଼ିଶାରୁ ତ ସବୁ ରାଜନୈତିକ ଦଳ ଲୋକମାନେ ତାଙ୍କର ବଡ଼ ବଡ଼ ନେତାକୁ କିମ୍ବା ତାଙ୍କର ନେତାମାନଙ୍କୁ ଆଣିକି ଓଡ଼ିଶାରୁ ରାଜ୍ୟସଭାକୁ ପଠାନ୍ତି। ମୋତେ ତ ମୋ ଦଳ ଓଡ଼ିଆ ଭାବେ ମୁଁ ନିଜକୁ ଭାବେ ମୁଁ ସୌଭାଗ୍ୟଶାଳୀ, ମୋତେ ଦୁଇ ଦୁଇଟା ରାଜ୍ୟରୁ ରାଜ୍ୟସଭାରୁ ପଠେଇଛି। ଏଇଟା ମୁଁ ଓଡ଼ିଶାକୁ କେବେ ଗୌରବ ଆଣିଛି, ଓଡ଼ିଶାକୁ କେବେ ମୁଁ ଅପମାନିତ କରେନି। ମୁଁ ଏଥିରେ ନିର୍ବାଚନ ବି ଲଢ଼ୁଛି ନିଜେ। କିନ୍ତୁ ଓଡ଼ିଶାର ନେତୃତ୍ୱ କିଏ ନେବ? 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କ ଦଳ ଭିତରେ କେହି ବିଧାୟକ, କେହି ସାଂସଦ, କେହି ରାଜନୈତିକ କର୍ମକର୍ତ୍ତା କେହି ମିଳିଲେନି ତାଙ୍କ ଦଳକୁ ନେତୃତ୍ୱ ଦେବା ପାଇଁ। ଗୋଟେ କୋଟେରୀ ଅଫ୍ ଅମଲାକୁ, ଜଣେ ଦୁଇ ଜଣ ନୁହେଁ, ଗୋଟେ କୋଟେରୀ ବନିଛି। କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ। ମୁଁ ଆଜି ଦାୟିତ୍ୱ ସମ୍ପନ୍ନ ଭାବେ ଆପଣଙ୍କୁ ଗୋଟିଏ ତଥ୍ୟ ଉଜାଗର କରୁଛି, ଆପଣମାନଙ୍କୁ ଅବଗତ ନାହିଁ ଏ କଥା ନୁହେଁ। 20 ମସିହାର 2020ର ରଥଯାତ୍ରାକୁ ରଥ ବନେଇବା ପାଇଁ ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ରଥ ନ ହଉ ସୁପ୍ରିମକୋର୍ଟରେ PIL କିଏ କରେଇଥିଲା? ଓଡ଼ିଶା ସରକାରଙ୍କର ଆଫିଡେଭିଟ୍ କ'ଣ ଥିଲା? ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ସିଏ ୟାକୁ ନିଜେ ନିଜ ପାଟିରେ ଉତ୍ତର ଦେବା ଦରକାର ଯେ ମୁଁ ରଥଯାତ୍ରା ବନ୍ଦ ହେବା ପାଇଁ ଆଫିଡେଭିଟ୍ ଦିଆ କରିନଥିଲି, ମୁଁ ରଥ ତିଆରି ନ କରିବା ପାଇଁ ଯୋଜନା କରିନଥିଲି। ସମସ୍ତେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ସମସ୍ତେ, କାହାର ମନୋପଲି ତ ନୁହେଁ। ମୋତେ କେବେ ଲାଗେ ଯେ ଏଠି କେବେ କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ, ଯେମିତି କବାଟ ବନ୍ଦ ହେଇଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ କିଏ କୋପଟେ ଯିବା ପାଇଁ, ଚାରି ଦ୍ୱାର ଜାଗାରେ ତିନି ଦ୍ୱାର ଖୋଲୁଛି, ବନ୍ଦ ଅଛି, ଗୋଟେ ଦ୍ୱାର ଖୋଲୁଛି। କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ ଯେ ଧର୍ମେନ୍ଦ୍ର ପ୍ରଧାନ, ହରିହର ଚାନ୍ଦି ଦୁଇ ଜଣ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେନି।